ରାଜ୍ୟରେ ପୁଣି ଜୋର ଧରିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବିରୋଧୀଙ୍କ ଟାର୍ଗେଟ। ନୈତିକତା ଓ ଉତ୍ତରଦାୟିତ୍ୱ ଆଧାରରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା କଥା, କିନ୍ତୁ ବିଜେପି ଗଣତନ୍ତ୍ରକୁ ବିରୋଧ କରୁଛି ବୋଲି ଆକ୍ଷେପ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ବହି ତ୍ରୁଟି ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସରକାର କିନ୍ତୁ ବେଖାତିର। ଏତେ ବଡ଼ ଭୁଲ କେବେ ଓଡ଼ିଶାରେ ହୋଇନଥିଲା। ରାଜ୍ୟର ରାଜସ୍ୱ ହାନି ସହ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଉତ୍ତରଦାୟିତ୍ୱ ନେଇ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଜରୁରୀ ବୋଲି କହିଛନ୍ତି ପ୍ରଦୀପ। ସେପଟେ 7 ଦିନ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଚେତାବନୀ ଦେଇଛି କଂଗ୍ରେସ। ଓଡ଼ିଶାରେ ମଧ୍ୟ ଜେନ୍ଜି ଆନ୍ଦୋଳନ ଆରମ୍ଭ ହେଲାଣି, ତାଙ୍କ ସହ କଂଗ୍ରେସ ଠିଆ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯଦି 7 ଦିନ ମଧ୍ୟରେ ସରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ ବୋଲି ସେ କହିଛନ୍ତି।
ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା। ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ତାଙ୍କର ପଦବୀରେ ଇସ୍ତଫା ଦେବା କଥା, କାହିଁକି ନା ଏତେ ବଡ଼ ଭୁଲ ଇତିହାସରେ କେବେ ଓଡ଼ିଶାରେ ହେଇନଥିଲା।
ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ। ତାଙ୍କର ଇସ୍ତଫା ଦାବି କରିବାକୁ ବି ପଡ଼ିବ ଏବଂ ସେ ରେଜିଗ୍ନେସନ୍ ତାଙ୍କର। ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି।
ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିରୋଧୀ କଂଗ୍ରେସ ଓ ବିଜେଡିକୁ କାଉଣ୍ଟର କରିଛି ବିଜେପି। କଂଗ୍ରେସ ସରକାର ସମୟରେ ମଧ୍ୟ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା। ଏବର୍ଷ କର୍ଣ୍ଣାଟକରେ, ହିମାଚଳ ପ୍ରଦେଶରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏ ଘଟଣାରେ କଂଗ୍ରେସର ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଓଡ଼ିଆରେ ଗୋଟିଏ ଢଗ ଅଛି, ଗୋଦରିଲୋ ତୋ ଗୋଡ଼କୁ ଅନା। ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି ପ୍ରଥମେ ନିଜକୁ ଦେଖନ୍ତୁ ବୋଲି ସେ କହିଛନ୍ତି।
1995 ମସିହାରୁ 2000 ପର୍ଯ୍ୟନ୍ତ ସରକାରରେ ଥିଲା। ପ୍ରତିବର୍ଷ ସେ ସମୟରେ କୋଶ୍ଚିନ୍ ଲିକ୍ ହେଉଥିଲା। କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ? କର୍ଣ୍ଣାଟକରେ ଏ ବର୍ଷ କଂଗ୍ରେସର ସରକାର ଅଛି, ସେ ଜାଗାରେ କୋଶ୍ଚିନ୍ ଲିକ୍ ହେଇଛି। ଦିନେ କାହିଁ କଂଗ୍ରେସର ନେତାମାନେ ମୁହଁ ଫିଟଉନାହାନ୍ତି? କୁଆଡ଼େ ଗଲା ତାଙ୍କର ନୈତିକତା? ସେଇ ସମାନ କଥା ମଧ୍ୟ ହିମାଚଳ ପ୍ରଦେଶରେ ହେଇଛି। କାହିଁକି ସେମାନଙ୍କର ନୈତିକତା ନାହିଁ? ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ?
ରାଜ୍ୟରେ ନୂଆ ଶିକ୍ଷାବର୍ଷରେ ସ୍କୁଲ ଖୋଲିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ବହିରେ ସାଂଘାତିକ ତ୍ରୁଟି ଘଟଣା ସାମ୍ନାକୁ ଆସିଥିଲା। ଏହାକୁ ନେଇ ଚାରିଆଡ଼େ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଖ୍ୟମନ୍ତ୍ରୀ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ଏସ୍ସିଇଆର୍ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ବିରୋଧୀ କିନ୍ତୁ ନୈତିକତା ଆଧାରରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ଓ ଶୁଭ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।